ମାଲକାନଗିରି ଜିଲ୍ଲା ଦୁର୍ଗାଗୋଡ଼ି ସାହି ଗାଁର ସାଇ ପ୍ଲାଷ୍ଟିକ୍ ସର୍ଜରୀ ପରେ ପୂର୍ବ ଅବସ୍ଥାକୁ ଫେରି ପାଇଛନ୍ତି। କଟକରେ ଏକ ଘରୋଇ ହସ୍ପିଟାଲରେ ସର୍ଜରୀ ବିଶେଷଜ୍ଞ ଡାକ୍ତର ବିଭୂତି ନାୟକ ସାଇର ତିନୋଟି ପର୍ଯ୍ୟାୟରେ ଅସ୍ତ୍ରୋପଚାର କରିଛନ୍ତି। ଏବେ ସେ ଚାଲିବାକୁ ସକ୍ଷମ ହୋଇଛି। ଆଉ କିଛିଦିନ ମଧ୍ୟରେ ସାଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ। ନିଜର ଯାଆଁଳା ଭାଇ ରାମ ସହିତ ଖେଳିପାରିବ, ସ୍କୁଲ ମଧ୍ୟ ଯାଇପାରିବ। ସେଥିପାଇଁ ସାଇ ଏବେ ବେଶ୍ ଖୁସି। ପ୍ରଫେସର ଡାକ୍ତର ବିଭୂତି ନାୟକ ଶିଶୁଟିର ମାଗଣାରେ ଚିକିତ୍ସା କରିଛନ୍ତି। 1 ମାସ 18 ଦିନ ଧରି ସାଇ ଚିକିତ୍ସାଧୀନ ରହିଛି। ଏକ ପାଳଗଦାରେ ସାଇ ନିଜ ଯାଆଁଳା ଭାଇ ରାମ ସହିତ ଖେଳୁଥିବା ବେଳେ ଜଣେ କେହି ପାଳଗଦାରେ ନିଆଁ ଲଗାଇ ଦେଇଥିଲା। ରାମ ନିଜ ଜୀବନ ବଞ୍ଚାଇ ଦେଇଥିଲା ସତ, କିନ୍ତୁ ସାଇ ପୋଡ଼ି ହୋଇଯାଇଥିଲା। ତାପରେ ଆଣ୍ଠୁଠାରୁ ପାଦ ପର୍ଯ୍ୟନ୍ତ ଜଙ୍ଘ ସହିତ ଲାଗି ରହିଯାଇଥିଲା। ସାଇ ଭାବିନଥିଲା କେବେ ଆଉ ସୁସ୍ଥ ହେବ ନା ଚାଲି ବୁଲି ଖେଳିପାରିବ। ହେଲେ ଏବେ ପ୍ଲାଷ୍ଟିକ୍ ସର୍ଜରୀ ପରେ ସାଇ ପୂର୍ବ ଅବସ୍ଥାକୁ ଫେରିଛି। ଏଭଳି ଚିକିତ୍ସା ରାଜ୍ୟ ସରକାରଙ୍କ ବିଏସ୍କେୱାଇରେ ମାଗଣାରେ ଚିକିତ୍ସା ହୋଇପାରୁଛି ବୋଲି ପ୍ରଫେସର ଡାକ୍ତର ବିଭୂତି ନାୟକ କହିଛନ୍ତି।
ଖେଳିବା ପାଇଁ ଯାଇଥିଲେ, ପାଳ ଭିତରେ ନିଆଁ ଲଗେଇଦେଲେ, ସେ କଣ୍ଟା ବାଡ଼ରେ ଲାଗିଗଲା। ଏ ପୋଡ଼ି ପୋଡ଼ି ଥିଲା, ପୋଡ଼ି ସାରିଲା ପରେ ପଳେଇ ଡେଇଁ ଆସିଲା। ଡେଇଁ ଆସିଲା, ସାହି ଲୋକ ପାଣି ଢାଳିଦେଲେ ତାକୁ। ମେଡ଼ିକାଲ ନେଲୁ, ମାଲକାନଗିରି ମେଡ଼ିକାଲରେ। ଘାସ କଲା ପରେ ଥିଲା ଟିକେ ଟିକେ, ଘରେ ପଳେଇ ଆସିଲୁ। ଦୁଇ ଗୋଡ଼ ଲାଗିଗଲା, ଦୁଇ ଗୋଡ଼ ଲାଗିଗଲା, ଆମ ପଇସା ନଥିଲା। ତାକୁ କଟକ ନିଅ, କଟକ ନିଅ କହିଲେ, ଆମେ ନେଇ ଆଣିପାରିଲୁ ନାହିଁ। 2 ବର୍ଷ ପରେ ଆଣିଲୁ
କଟକକୁ। ତ ଏବେ କେମିତି ଅଛି ତା କଣ୍ଡିସନ?
ଏବେ ଠିକ୍ ଅଛି, ପିଲା ଦୁଇ ପାଦରେ ଚାଲୁଛି, ଆମେ ବହୁତ ଖୁସି ଅଛୁ।
ମାନେ ଅପରେସନ୍ କମ୍ପ୍ଲିଟ୍ ହେଇଯାଇଛି। ତିନିଟା ଷ୍ଟେଜ୍ରେ କଲୁ। ପ୍ରଥମେ ପାଦ ଯେହେତୁ 2.5 ବର୍ଷ ହେଲା ବଙ୍କା ଥିଲା, ସମ୍ପୂର୍ଣ୍ଣ ସିଧା ହେଲାନି, ତାକୁ ଫାଷ୍ଟ ଅଧା ସିଧା କଲୁ। ତାପରେ ତାକୁ ଟ୍ରାକ୍ସନ୍ ଦିଆଗଲା। ଟ୍ରାକ୍ସନ୍ ଦିଆକି ଧୀରେ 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 ପାଦକୁ ସିଧା କରିବାକୁ ଚେଷ୍ଟା କରାଗଲା। କିନ୍ତୁ ଯେହେତୁ ଛୋଟ ଛୁଆ, ସେ ଟ୍ରାକ୍ସନ୍ ସମ୍ଭାଳିଲା ନାହିଁ, ସବୁବେଳେ କଷ୍ଟ ଅନୁଭବ କଲା। ତାକୁ ପୁଣି ଆନାସ୍ଥେସିଆ ଦେଇକି ଆମେ ଷ୍ଟ୍ରେଚିଂ କରିକି ତାକୁ ସିଧା କଲୁ। ତାପରେ ଥର୍ଡ଼ ଷ୍ଟେଜ୍ରେ ତାକୁ ସ୍କିନ୍ ଗ୍ରାଫ୍ଟିଂ କଲୁ। ସ୍କିନ୍ ଗ୍ରାଫ୍ଟ ଫର୍ଚୁନେଟଲି ଭଲ ଟେକଅପ୍ କରିଗଲା ଆଉ ପାଦ ମେଣ୍ଟେନ୍ କଲା। ଆମେ ତାକୁ ପର୍ସନାଲି ସବୁ କେୟାର ନେଲୁ, ଯେମିତି ତାର କୌଣସି ସ୍କିନ୍ ଗ୍ରାଫ୍ଟ ଲସ୍ ନ ହେଉ ଆଉ ଛୋଟ ଛୁଆଟା ଯେମିତି ପୁରା ଅପରେସନ୍ ସଫଳ ହେଉ ଆଉ ସେ ନିଜ ପାଦରେ ଛିଡ଼ା ହେଉ।